ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସ୍ଥାନୀୟ ନନ୍ଦିଘୋଷ ଭବନ ପରିସରରେ ଗୁରୁବାର ବୋଲଗଡ଼ ଅଞ୍ଚଳ ସମାଜସେବୀ ସ୍ୱର୍ଗତ ବାସୁଦେବ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନନ୍ଦିଘୋଷ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସଭାର ଅନୁଷ୍ଠାନ ସଭାପତି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଟକ ଏମ୍ପି ଭର୍ତ୍ତୃହରି ମହାତାବ ମୁଖ୍ୟ ଅତିଥି ଏବଂ ରାଜ୍ୟ କଂଗ୍ରେସ ସେବାଦଳ ଅଧ୍ୟକ୍ଷ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ବାସୁଦେବ ପଟ୍ଟନାୟକଙ୍କ ସାଂସ୍କୃତିକ ବିଚାରଧାରା ଉପରେ ଆଲୋକପାତ ମଧ୍ୟ କରିଥିଲେ। ସେ ଏକାଧାରରେ ଜଣେ ଦକ୍ଷ ସଂଗଠକ ଓ ପରୋପକାରୀ ବ୍ୟକ୍ତି ଭାବେ ବୋଲଗଡ଼ ଅଞ୍ଚଳରେ ବେଶ୍ ପରିଚିତ ମଧ୍ୟ ଥିଲେ। ସାଂସ୍କୃତିକ ଅନୁଷ୍ଠାନ ନନ୍ଦିଘୋଷ ଗଢ଼ିବାର ମୁଖ୍ୟ ସୂତ୍ରଧର ରହିବା ସହ ବୋଲଗଡ଼ ଅଞ୍ଚଳରେ ବିକାଶର ସ୍ୱପ୍ନ ମଧ୍ୟ ରଖିଥିଲେ ଏବଂ ତାଙ୍କର ଅକାଳ ବିୟୋଗ ଅଞ୍ଚଳ ପାଇଁ ଅପୂରଣୀୟ ହୋଇ ରହିବ ବୋଲି ବକ୍ତବ୍ୟ ରଖିଥିଲେ।
ଆଜିର ଏହି ପୁଣ୍ୟତିଥିରେ ଯୋଗ ଦେବା ପାଇଁ, ଆପଣମାନଙ୍କ ସହିତ ମିଶିବା ପାଇଁ ଏଠି ଉପସ୍ଥିତ ଥିବା ତାଙ୍କର ସୁପୁତ୍ର ଅମିତାଭ ବାବୁ, ଏଠାରେ ଉପସ୍ଥିତ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ଏବଂ ବାସୁଦେବ ପ୍ରତିଭାପ୍ରେମୀ ସଜ୍ଜନ ମଣ୍ଡଳୀ, ମୁଁ ବ୍ୟକ୍ତିଗତ ଭାବେ ପୁଣ୍ୟତିଥିକୁ କୌଣସି ଆବେଗ କିମ୍ବା ଶୋକାକୁଳ ପରିବେଶରେ ପାଳନ କରିବାକୁ ଚାହେଁ ନାହିଁ। ମୋ ବିଚାରରେ ପୁଣ୍ୟତିଥି ଗୋଟିଏ ଉତ୍ସବ ହେବା କଥା। ଉତ୍ସବ ମୁଖର ହୋଇ ସମସ୍ତେ ଅତ୍ୟନ୍ତ ଆନନ୍ଦ, ଗର୍ବ ଏବଂ ଉଲ୍ଲାସ ସହିତ ଏଭଳି କାର୍ଯ୍ୟକ୍ରମକୁ ପାଳନ କରିବା ଉଚିତ।
ପୁଣ୍ୟ ଅତିଥି ଅବସରରେ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ପରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସଭା ପ୍ରାରମ୍ଭରେ ଗୀତାଞ୍ଜଳି ମହାପାତ୍ର ବେଦପାଠ କରିଥିଲେ ଏବଂ ଅନୁଷ୍ଠାନର ସମ୍ପାଦକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଉପସଭାପତି ଶିକ୍ଷାବିତ୍ ହରିବନ୍ଧୁ ସାହୁ ଓ ସଭ୍ୟ ଐତିହାସିକ ରବୀନ୍ଦ୍ର ପରିଡ଼ା ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ଥିଲେ।
ପ୍ରତ୍ୟକ୍ଷ ରାଜନୀତିରେ ରହିଲେ ବି ସେ ଓଡ଼ିଶା ସାରା ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗଦାନ କରୁଛନ୍ତି। ସେ ଯେତେବେଳେ ମୋତେ କହିଲେ ଯେ
ଯାହାକି ଆଜି ପ୍ରତ୍ୟେକ ଟିଭି ଏବଂ ଟିଭି ଚ୍ୟାନେଲରେ ପ୍ରତ୍ୟେକ ଖବରକାଗଜରେ ବାହାରୁଛି। ତେଣୁ ଏଇଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଜିର ସଭାରେ ଉପସ୍ଥିତ ଅଛନ୍ତି ଆମ ମାନ୍ୟବର ସାଂସଦ ଭର୍ତ୍ତୃହରି
ପାଟଶାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରୁ ବହୁ ଲୋକ ଯୋଗ ଦେଇଥିଲା ବେଳେ ଅନୁଷ୍ଠାନର ସଭ୍ୟ ସହ ସବୁଧି ଓ ଧୀରେଶ ମହାପାତ୍ର ସହଯୋଗ ମଧ୍ୟ କରିଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।